ଇସ୍ରାଏଲର ଆକ୍ରମଣରେ ନଇମ କାସିମ ନିପାତ। ବେରୁତ ଉପରେ ହୋଇଥିବା ହମଲାରେ ନଇମ କାସିମଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନଇମ କାସିମଙ୍କୁ ହତ୍ୟା କରିଥିବା ଇସ୍ରାଏଲ ଦାବି କରିଛି। 2024ରେ ହାସନ ନସରଲ୍ଲାର ହତ୍ୟାର ଗୋଟିଏ ମାସ ପରେ ହିଜବୁଲାରେ ମୁଖିଆ ଭାବେ ନିଯୁକ୍ତ ହୋଇଥିଲେ ନଇମ। ସଂଗଠନରେ 30 ବର୍ଷରୁ ଅଧିକ ସମୟ ଧରି ସକ୍ରିୟ ରହିଥିଲା ନଇମ କାସିମ। 1982 ମସିହାରେ ଲେବାନନର ମୁସଲିମ ସିଆ ଆତଙ୍କବାଦୀଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ହିଜବୁଲା ସଂଗଠନ। ଭୋଟ ଦେଉଛି ଆସାମ। ଉତ୍ତର ପୂର୍ବ ଭାରତର ପ୍ରମୁଖ ରାଜ୍ୟରେ ଚାଲିଛି ବିଧାନସଭା ଭୋଟିଂ। 126 ଆସନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି 722 ପ୍ରାର୍ଥୀ। ସକାଳ 11ଟା ସୁଦ୍ଧା 38.92% ଭୋଟ ହୋଇଛି। ପ୍ରାୟ 2.5 କୋଟି ଭୋଟର ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପି କ୍ରମାଗତ ତୃତୀୟ ଥର ପାଇଁ କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଛି। ଆସାମରେ ଏଥର ବି ବିଜେପି ବନାମ କଂଗ୍ରେସ ଲଢ଼େଇ ହେଉଛି। ଆସାମରେ ନୂଆ କଂଗ୍ରେସ ଅଧ୍ୟକ୍ଷ ଭାବେ ସାଂସଦ ଗୌରବ ଗୋଗୋଇଙ୍କ ନେତୃତ୍ୱରେ ଦଳ ଲଢୁଛି। ତେଣୁ ଏଥର କମ୍ବ୍ୟାକ୍ କରିବ ନା ମାତ୍ ଖାଇବ, ତା ଉପରେ ମଧ୍ୟ ନଜର ରହିଛି। ସେହିପରି କେରଳରେ ଭୋଟ ଦେଉଛନ୍ତି ଜନତା। କେରଳର 140ଟି ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଜନତା ବାଛୁଛନ୍ତି 2 କୋଟି 71 ଲକ୍ଷ ଭୋଟର। ସକାଳ 11ଟା ସୁଦ୍ଧା 33.28% ଭୋଟ ହୋଇଛି। ଏଥର କେରଳରେ ତ୍ରିମୁଖୀ ଲଢ଼େଇ। ବାମପନ୍ଥୀ ଗଣତାନ୍ତ୍ରିକ ମେଣ୍ଟ ଏଲଡିଏଫ୍ରେ ସିପିଆଇ, ସିପିଏମ୍ ସହିତ 10 ସହଯୋଗୀ ଅଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ମିଳିତ ଗଣତାନ୍ତ୍ରିକ ମେଣ୍ଟ ୟୁଡିଏଫ୍ରେ 5 ସହଯୋଗୀ ସହ ମଇଦାନକୁ ଓହ୍ଲାଇଥିବା ବେଳେ ବଡ଼ ଏଣ୍ଟ୍ରି ନେଇଛି ବିଜେପି। ଏନଡିଏ ମେଣ୍ଟରେ ବିଜେପି ସହ ଭାରତ ଧର୍ମ ଜନସେବା ଏବଂ କେକେସି ପାର୍ଟି ଏକାଠି ହୋଇ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମୋଟ 30ଟି ବିଧାନସଭା ଆସନ ପାଇଁ ବି ନିର୍ବାଚନ ହୋଇଛି। ଶାସକ ଏନଡିଏ ଏବଂ ବିରୋଧୀ ସେକୁଲାର ପ୍ରୋଗ୍ରେସିଭ ଆଲାଏନ୍ସ ଏସପିଏ ଏଥର ମୁହାଁମୁହିଁ। ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ପଞ୍ଚମ ଥର କ୍ଷମତାକୁ ଫେରିବା ପାଇଁ ଚେଷ୍ଟା ଚଳାଇବା ସହିତ ବିରୋଧୀ ନୂଆ ଇତିହାସ ରଚିବାକୁ ପ୍ରୟାସ କରୁଛନ୍ତି। ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ମାମଲାକୁ ନେଇ ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ବିସ୍ଫୋରଣ ଘଟଣା ଅପରାଧିକ ଏବଂ ଆତଙ୍କୀ ଲିଙ୍କକୁ ନେଇ ତନାଘନା କରୁଛି ଏନ୍ଆଇଏ। ଜାନୁଆରୀ 27ରେ ସୁନ୍ଦରପଦା ଆଜାଦନଗରରେ ହୋଇଥିଲା ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେନାବାଜ ମଲ୍ଲିକ ଏବଂ ତା ମାଙ୍କର ବିସ୍ଫୋରଣରେ ହୋଇଥିଲା ମୃତ୍ୟୁ। ମାମଲା ରୁଜୁ କରି ପୂର୍ଣ୍ଣ ତଦନ୍ତ ଭାର ନେଇଛି ଏନ୍ଆଇଏ ଟିମ୍। ଆନ୍ତରାଜ୍ୟ ଲିଙ୍କ, ପୂର୍ବ ଅଧିକାରୀ ମାମଲା ସମ୍ପର୍କରେ ହେବ ଖୋଳତାଡ଼। ଏତେ ପରିମାଣର ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା, ହେବ ଛାନଭିନ। ଗିରଫ ହେଲେ ଜଳସେଚନ ବିଭାଗ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଏସିଇ ରାଜେଶ ଚନ୍ଦ୍ର ମହାନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ରାଜେଶ ଚନ୍ଦ୍ର ମହାନ୍ତି। ଚଢ଼ାଉ ବେଳେ ବାବୁଙ୍କ ଘରୁ ମିଳିଥିଲା ନଗଦ 6,23,000 ଟଙ୍କା। 1 କୋଟି 81 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହିତ 350 ଗ୍ରାମ ସୁନା ମଧ୍ୟ ଠାବ କରାଯାଇଛି। ଗୋଟିଏ ବହୁତଳ କୋଠା ସହିତ ଆଠଟି ପ୍ଲଟ୍ ଏବଂ ଗୋଟିଏ ଫାର୍ମ ହାଉସ୍ ମଧ୍ୟ ଠାବ କରାଯାଇଛି। ଏପରିକି ଅନେକ ଦାମୀ ଘଣ୍ଟା ଏବଂ ଚଷମା ବି ଠାବ ହୋଇଛି। ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ବାବୁଙ୍କ ନିକଟରୁ ଲଫାପାରେ ଆସୁଥିଲା ଲାଞ୍ଚ। ପ୍ରୋଜେକ୍ଟ ଅନୁସାରେ ପିସି କାରବାର ଚାଲିଥିଲା ଲଫାପାରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କୁଲିଆଦରା ଗାଁରେ ମଦ ବନ୍ଦ ପାଇଁ ଗ୍ରାମବାସୀଙ୍କର ଦାବି। ବେଆଇନ ମଦ ବିକ୍ରି ଏବଂ ନିଶା ଦ୍ରବ୍ୟକୁ ବନ୍ଦ ଦାବି ନେଇ କଣ୍ଟାବାଞ୍ଜି ଥାନା ଏବଂ ଅବକାରୀ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏବେଠୁ ବନ୍ଦ ନ କରାଗଲେ ଆଗାମୀ ଦିନରେ ପିଲାମାନଙ୍କ ଉପରେ ନିଶାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ। ଜଗତସିଂହପୁରରେ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ବିଭିନ୍ନ ଗ୍ୟାସ୍ ଡିପୋରେ ସିଲିଣ୍ଡର ଗାଡ଼ି ଲାଗିବା ପରେ ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଗ୍ୟାସ୍ ପାଇଁ ଅପେକ୍ଷା କରିଥିବା ଦେଖାଦେଇଛି। ଅନ୍ୟପଟରେ ଗ୍ୟାସ୍ ଡିପୋରୁ ସଠିକ୍ ଭାବରେ ଗ୍ୟାସ୍ ନ ମିଳିବାରୁ ସବୁଦିନ ଗାଡ଼ି ଆସିପାରୁନାହିଁ ବୋଲି ଗ୍ୟାସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲାରେ ମୁନିଗୁଡ଼ା ପୋଲିସକୁ ବଡ଼ ସଫଳତା। ଆନ୍ତରାଜ୍ୟ ଚୋରି ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କଲା ମୁନିଗୁଡ଼ା ପୋଲିସ। ସରକାରୀ ପ୍ରକଳ୍ପର ଡକ୍ଟାଇଲ ଆଇରନ୍ ପାଇପ୍ ଚୋରି କରୁଥିବା ଏହି ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। 3 ଦିନ ହେଲା ଗାଁରେ ନାହିଁ ବିଦ୍ୟୁତ୍। ଫଳରେ ବିଦ୍ୟୁତ୍ ଷ୍ଟ୍ରକ୍ଚର ଫାଟକରେ ତାଲା ପକାଇ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବିଦେପୁରଠାରେ। ଗାଁର ଦ୍ୱିଜ ମଲ୍ଲିକଙ୍କ ଘର ପାଖ ଦେଇ ବିଦ୍ୟୁତ୍ ଖୁଣ୍ଟ ସହିତ ତାର ଯାଇଥିବାରୁ ପୂର୍ବରୁ ସେ ଏହାକୁ ବିରୋଧ କରିଥିଲେ। ପରେ 3 ଦିନ ତଳେ କାଳବୈଶାଖୀ ପ୍ରଭାବରେ ଖୁଣ୍ଟଟି ଭାଙ୍ଗି ଯାଇଥିବାରୁ ଗାଁକୁ ବିଦ୍ୟୁତ୍ ସେବା ବନ୍ଦ ଥିଲା। ବିଦ୍ୟୁତ୍ ବିଭାଗ ମରାମତି ପାଇଁ ଯାଇଥିବା ବେଳେ ତାର ଟାଣିବାକୁ ଦ୍ୱିଜ ମଲ୍ଲିକଙ୍କ ପରିବାର ଲୋକେ ବିରୋଧ କରିଥିଲେ। 3 ଦିନ ଧରି ବିଦେପୁର ଗାଁ ସମ୍ପୂର୍ଣ୍ଣ ରୂପରେ ଅନ୍ଧାର ହୋଇଥିଲା। ଏହାକୁ ବିଦେପୁର ବିଦ୍ୟୁତ୍ ଷ୍ଟ୍ରକ୍ଚର ଫାଟକରେ ତାଲା ପକାଇବା ସହିତ ବାସୁଦେବପୁର ଧାମରା ମୁଖ୍ୟ ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟ ପକାଇ ରାସ୍ତା ରୋକ କରିଥିଲେ ଲୋକମାନେ। ପରେ ପ୍ରଶାସନ ଆସି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଛି।
ସମସ୍ୟାର ସମାଧାନ କରାଯାଇଛି। ବର୍ତ୍ତମାନ ଯିଏ ଏଠି ଅଭିଯୋଗ କରୁଥିଲେ, ତାଙ୍କର ଯାହା ସବୁ ସମସ୍ୟା ଥିଲା ବହୁତ ଦିନ ଧରିକିରି, ତାଙ୍କ କଥା ଶୁଣାଯାଇଛି, ବିଚାରକୁ ନିଆଯାଇଛି ଏବଂ ତାଙ୍କର କିଛି ଜାଗାରେ ଯୋଉ ପୋଲ ଟିକେ ଡିଷ୍ଟର୍ବ କରୁଥିଲା ଏବଂ ତାକୁ ଠିକ ଜାଗାରେ ଠିକ ଡିସିସନ ନିଆଯିବ ବୋଲି କରାଯାଇଛି।
ଗୋଠଛଡ଼ା ଦନ୍ତା ଆତଙ୍କ, ଭାଙ୍ଗିଲା ପାଞ୍ଚ ଘର, ଦୁଇ ଆହତ। ଚମ୍ପୁଆ ରେଞ୍ଜ ଯୋଡ଼ା ବ୍ଲକ ପଳସା ପଞ୍ଚାୟତ ଭଣ୍ଡାରୀଡିହା, ଜଗନ୍ନାଥପୁର ଏବଂ ଉଚ୍ଚବାଲିରେ ଗୋଠଛଡ଼ା ଦନ୍ତା ହାତୀର ଉପଦ୍ରବ। ଭଣ୍ଡାରୀଡିହାରେ ତିନୋଟି, ଜଗନ୍ନାଥପୁରରେ ଗୋଟିଏ ଏବଂ ଉଚ୍ଚବାଲିରେ ଦୁଇ ବଖରା ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଦନ୍ତା ଆକ୍ରମଣରେ ଭଣ୍ଡାରୀଡିହାର ପାତଲୁ ମୁଣ୍ଡା ଏବଂ ଜଗନ୍ନାଥପୁର ଗାଁର ସୁରୁ ମାଝୀ ନାମକ ମହିଳା ଆହତ ହୋଇଛନ୍ତି। ଏହି ଘଟଣା ପରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ତୁରନ୍ତ ହାତୀକୁ ଦୂର ସ୍ଥାନକୁ ଘୋଡ଼ାଇବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କେନ୍ଦ୍ରୀୟ ଯୁଗ୍ମ ସଚିବ ତଥା ଜିଲ୍ଲା କେନ୍ଦ୍ରୀୟ ପ୍ରଭାରୀ ସତ୍ୟଜିତ ମିଶ୍ରଙ୍କ କ୍ଷେତ୍ର ପରିଦର୍ଶନ। କୋରାପୁଟ ଜିଲ୍ଲାରେ ହସ୍ପିଟାଲ, ସ୍ୱାସ୍ଥ୍ୟ ସୁବିଧା, ଶିକ୍ଷାନୁଷ୍ଠାନ, ମିଲେଟ୍ ପ୍ରକ୍ରିୟାକରଣ, କଫି ନର୍ସରୀ ଏବଂ ଷ୍ଟ୍ରବେରୀ ଚାଷ, ପର୍ଯ୍ୟଟନ ସ୍ଥଳରେ ଭିତ୍ତିଭୂମି ବିକାଶ ପରିଦର୍ଶନ କରିଥିଲେ। ପରେ ସମୀକ୍ଷା ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଅଙ୍ଗନବାଡି ଏବଂ ପୋଷଣ ଯୋଜନା ଉପରେ ଆଲୋଚନା କରିଥିଲେ। ଜଗତପୁର କୃପାଳୁ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କଲେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ରବିନାରାୟଣ ଶତପଥୀ। ସନ୍ଥ ସ୍ୱାମୀ କୃପାଲୁଜୀ ମହାରାଜାଙ୍କ ନାମରେ ନାମିତ ଏହି ବିଶ୍ୱବିଦ୍ୟାଳୟଟି ବାଙ୍କି ଡମପଡ଼ା ତହସିଲ ବାଆରା ଅଞ୍ଚଳରେ ଅବସ୍ଥିତ। ତେବେ ଏହି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରେ ବିଭିନ୍ନ ବୈଷୟିକ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି।
ଆମେ ଏଇ ୟୁନିଭର୍ସିଟିକୁ ସ୍ୱାମୀଜୀଙ୍କର ଆଦର୍ଶରେ ଗୋଟେ ମଡେଲ ୟୁନିଭର୍ସିଟି ସ୍ଥାପନ କରିବାକୁ ଯାଉଛୁ ଏବଂ ତାଙ୍କର ଏମ୍ ହେଲା ଆମେ ସୋସାଇଟିକୁ ରାଇଟ୍ ଏଜୁକେସନ ଦେବା, ସୋ that society ଖୁସି ହେବା ଦରକାର। ତା ମାନେ ହେଉଛି ପିଲାମାନେ ଯଦି ରାଇଟ୍ ସ୍କିଲ୍ ଏଜୁକେସନ ଦେବା, ସେମାନେ ଯଦି ଠିକ ଭାବରେ ଚାକିରି ପାଇବେ ବା ଷ୍ଟାର୍ଟଅପ୍ କଲଚର ଉନ୍ନତ ଧରଣର, ଉନ୍ନତ ମାନର କମ୍ପାନୀ ସ୍ଥାପନ କରିବେ, ତେବେ ଆମେ ଅଲରେଡି ସୋସାଇଟିକୁ ଆମେ ଦେଉଛୁ ଆମର କଣ୍ଟ୍ରିବ୍ୟୁସନ।
ଗ୍ୟାସ୍ ସଙ୍କଟ ଯୋଗୁଁ ଗାଁକୁ ଫେରୁଛନ୍ତି ଦାଦନ ଶ୍ରମିକ। ଗ୍ୟାସ୍ ଦର ଆକାଶ ଛୁଆଁ ହେବାରୁ ଗ୍ୟାସ୍ କିଣି ନ ପାରି ହଜାର ହଜାର ସଂଖ୍ୟକ ଶ୍ରମିକ ଗାଁ ମୁହାଁ ହେଉଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଯୁବକ ଗାଁକୁ ଫେରିଛନ୍ତି।
କାମ କରୁଛୁ, ରହୁଛୁ। ଆମେ ଗୋଟେ 4-5 ହଜାର ଲୋକ ରହୁଛୁ। ଗ୍ୟାସ ପ୍ରୋବ୍ଲେମ, କୋଉଦିନ ଚୁଡ଼ା ଖାଇଲୁ, ଚିନି ଖାଇଲୁ, କୋଉଦିନ କଦଳୀ ଖାଇଲୁ, କୋଉଦିନ ବିସ୍କେଟ ଖାଇଲୁ, କୋଉଦିନ ଉପାସ, ଏମିତି 10 ଦିନ ଖଣ୍ଡେ ରହିଲୁ। ଆମର ଗୋଟେ 6-7 ହଜାର ଲୋକ ଓଡ଼ିଆ ଭାଇ ରହୁଛି, 3-4 ହଜାର ପଳେଇ ଆସିଲେଣି।
ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ଶ୍ରୀମଦ୍ ଭଗବତ ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ପ୍ରସିଦ୍ଧ କଥାବାଚକ ବାବା ସତ୍ୟାନନ୍ଦ ଦାସ ପ୍ରତିଦିନ ଭାଗବତ କଥା ପ୍ରବଚନ କରୁଛନ୍ତି। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଉଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଭବନରେ କାର୍ଯ୍ୟରତ ବିଶିଷ୍ଟ ସାହିତ୍ୟିକ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବିଜୟ ନାୟକ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣିରେ ହେଉନି ସମସ୍ୟାର ସମାଧାନ। ଅଭିଯୋଗ ଶୁଣାଣିକୁ ଲୋକେ ଧାଇଁ ଧାଇଁ ନୟାନ୍ତ, କିନ୍ତୁ ଗୁହାରି ଶୁଣୁନି ପ୍ରଶାସନ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଛି ଏଭଳି ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି ଦାବି ପୂରଣ ନ ହେବାରୁ କାହିଁକି ଅଭିଯୋଗ ଶୁଣାଣି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଦିବ୍ୟାଙ୍ଗ ମହିଳା।
ପାଉନି ବୋଲି ଆଇଥିଲି ଆଜ୍ଞା। ଆଧାର କାର୍ଡ ହଉନି ବୋଲି ମୁଁ କିଛି ପାଇପାରୁନି, ସୁଭଦ୍ରା ପାଇପାରୁନି, ଭତ୍ତା ପାଇପାରୁନି କି କାର୍ଡ ବି ନାହିଁ, ବିପିଏଲ କାର୍ଡ ଯାଇ ଆଇପାରୁନି ବୋଲି ସାଇକେଲ ପାଇଁ ହେଲେ ବି ଆଇଛି ଆଜ୍ଞା। ତିନିଟା ଜିନିଷ ପାଇଁ ମୁଁ ଭିକ ମାଗିବାକୁ ଆଇଛି।
ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳରେ ଜାଇଲ ଦାସଙ୍କର ଆଧାର କାର୍ଡ କି ରାସନ କାର୍ଡ ନାହିଁ। ଦିବ୍ୟାଙ୍ଗ ଭତ୍ତା ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଜାଇଲି। ବ୍ରହ୍ମପୁର ଅଞ୍ଚଳରୁ ଏଭଳି ଅନେକ ଅଭିଯୋଗ ଆସିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗକୁ ଦିବ୍ୟାଙ୍ଗଙ୍କ ଅଭିଯୋଗକୁ ପ୍ରାଥମିକତା ଦେଇ ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେହେତୁ ଯଦି ଗ୍ରାଉଣ୍ଡ ଫ୍ଲୋରରେ ନାହିଁ, ତାଙ୍କୁ ଅଲଗା ଗ୍ରାଉଣ୍ଡ ଫ୍ଲୋରରେ ରୁମରେ ବସାଇକି ମଧ୍ୟ ପ୍ରଥମେ ତାଙ୍କର ଗ୍ରିଭାନ୍ସଟାକୁ ଆଡ୍ରେସ୍ କରିକି ତାପରେ ଅନ୍ୟମାନଙ୍କୁ ଆମେ ଆଡ୍ରେସ୍ କରୁଛୁ। ସେ ନିଶ୍ଚିତ ତାଙ୍କୁ ପ୍ରାୟୋରିଟିରେ ଆମେ ଗ୍ରିଭାନ୍ସ ହିୟରିଂଟା କରାଇବୁ।
ଉଦଯାପିତ ହେଲା ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଏବଂ ଚାନ୍ଦୁଆପୋଡ଼ି ଉତ୍ସବ। ରାଜକୀୟ ରୀତିନୀତିରେ ସମ୍ପନ୍ନ ହେଲା ମାଙ୍କର ନୀତି। ରାଜପୁରୋହିତଙ୍କ ପୌରୋହିତ୍ୟରେ ମାଙ୍କ ପାଖରେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଜିଲ୍ଲାର ସମସ୍ତ ବିଧାୟକ ମାଙ୍କ ଦର୍ଶନ କରିଥିଲେ। ସେହିପରି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ ଶଙ୍ଖଶିଲା ସ୍ଥିତ ମା ହିଙ୍ଗୁଳା ପୀଠରେ ମଧ୍ୟ ଯଜ୍ଞ ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଇଛି। ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ଅନେକ ଶ୍ରଦ୍ଧାଳୁ। ଆଜି ଶେଷ ଦିନରେ ମଧ୍ୟ ଜାକଜମକରେ ହେଉଛି ପୂଜା। ଚୈତି ପର୍ବ ପାଇଁ ମା ଉତ୍ସବ ମୁଖର ଘଟଗାଁ ମା ତାରିଣୀଙ୍କ ପୀଠ। 7 ଦିନ ଧରି ଚାଲିବାକୁ ଥିବା ଏହି ପର୍ବକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ପରିସରକୁ ଆଲୋକମାଳା, ପୁଷ୍ପରେ ସୁସଜ୍ଜିତ କରାଯାଇଛି। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଛି। ନୟାଗଡ଼ ସଦର ନବଘନପୁର ପଞ୍ଚାୟତରେ 17 ଦଣ୍ଡ ମେଳନ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଅଞ୍ଚଳରୁ 16 ମେଳନ ଦଣ୍ଡ ଠାକୁର ଆସିଥିବା ବେଳେ ଗଞ୍ଜାମ ଆମ୍ବପୁଆ ଅଞ୍ଚଳରୁ ଗୋଟିଏ ଦଣ୍ଡ ମେଳନ ଆସିଥିଲା। ସମସ୍ତ ଠାକୁରଙ୍କୁ ବନ୍ଦାପନା କରି ସ୍ୱାଗତ କରିଥିଲେ ଗ୍ରାମବାସୀ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଉଦଯାପିତ ହୋଇଯାଇଛି। ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ 5 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଶେଷ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। ଆଜି ବି ବର୍ଷିବ ଘଡ଼ଘଡ଼ି ବର୍ଷା ନେଇ ଉତ୍ତରରୁ ଉପକୂଳ ଏବଂ ଦକ୍ଷିଣରୁ ଓଡ଼ିଶା ଯାଏଁ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱରରୁ ମାଲକାନଗିରି ପର୍ଯ୍ୟନ୍ତ ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ କାଳବୈଶାଖୀର ପ୍ରକୋପ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। କାଳବୈଶାଖୀ ବର୍ଷାରେ ଉଜୁଡ଼ିଗଲା ଏକର ଏକର ମକା ଚାଷ। ଆଉ ଦିନ କେଇଟା ପରେ ଅମଳ କରିଥାନ୍ତି ଚାଷୀ, କିନ୍ତୁ ବର୍ଷା ସାଙ୍ଗକୁ ପବନ ଉଜାଡ଼ି ଦେଇଛି ସୁନାର ଫସଲ। ଏ ଦୃଶ୍ୟ ହେଉଛି ଆଠଗଡ଼ ଇଚ୍ଛାପୁର ପଞ୍ଚାୟତର ଚାଷ ଜମିର ଦୃଶ୍ୟ। କେବଳ ମକା ଚାଷ ନୁହେଁ, ବରଂ ଅନ୍ୟାନ୍ୟ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି।